ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜିର ପାଣିପାଗ ଦେଖିବାକୁ ଗଲେ ବର୍ଷା ହେଉଛି, ପ୍ରଥମେ ଜୋରରେ ହେଉଥିଲା, ଏବେ ଝିପି ଝିପି ବର୍ଷା ହେଉଛି, ଦେଖାଯାଉନଥିବ। ଆଉ ପାଣି ମଧ୍ୟ ବନ୍ୟା ପାଣି ବହୁତ ଛାଡ଼ି ଯାଇଛି ରାସ୍ତାରେ, ମାନେ ରାସ୍ତା ଉପରେ ଆଉ ଚାଖଣ୍ଡେ ଦୁଇ ଚାଖଣ୍ଡେ ଏମିତି ପାଣି ଅଛି, କିନ୍ତୁ ବର୍ଷା ସକାଳ ପୂର୍ବଠୁ ଲାଗି ରହିଛି। ଗାଈ ଗୁହାଳ ପାଖକୁ ତ ଆସିଗଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେ ନାହିଁ ଯେ ଆମର ଏଠି ପରିବା ମଧ୍ୟ କିଛି ଚାଷ କରୁଛୁ। ଏଗୁଡ଼ାକ ରହିଲା ଭେଣ୍ଡି, ଆଉ ସେଠି ମାଚା ଯେଉଁ କରାହେଇଛି ଏଇଟା ରହିଲା ଜହ୍ନିଟା, କଖାରୁ କିଛି ଲାଗିଛି। ଆଉ ଏପଟେ ଲାଗିଛି କାକୁଡ଼ି ଗଛ, ତା ସହିତ ବାଇଗଣ କିଛି, ସେଟା ମଧ୍ୟ ଜହ୍ନି, ସେପଟେ କଲରା। ଆଉ ଏପଟେ ପୁରା ତ ପାଣି ବୁଡ଼ିକି ଅଛି ଜମିରେ, ସେପଟେ ଉଞ୍ଚା ନୁହେଁ, ସେପଟେ ମାଟି ପଡ଼ିନାହିଁ। ଆଉ ଖାସ କରି ଆମର ଏପଟେ ମାନେ ବାଡ଼ି ହଉ କି ଯାହା ବି ହଉ, ମାଟି ପକାଇବା ପାଇଁ ନିହାତି ପଡ଼ିବ। ମାଟି ପକାଇଲା ପରେ ଯାଇ ତାପରେ ଯାହା କରିବେ। ଆମର ଏତିକି ମାଟି ପଡ଼ିଥିଲା ବୋଲି ୟା ଉପରକୁ ପାଣି ଆସିନାହିଁ, ଆଉ ନହେଲେ ପୁରୁଣା ଘରେ ତ ଏତେ ଜାଗା ବି ନାହିଁ ଯେ ସେଠି କିଛି ଖନ୍ଦ ଲଗେଇ ହେବ, ଖନ୍ଦ ଫସଲ। ଆଉ ଏପଟେ ଫାଙ୍କାରେ ଭଲ, କିନ୍ତୁ ପାଣି ସମସ୍ୟା, ମାଟି ପକାଇବାକୁ ପଡ଼ିବ। ଆଉ ମାଟି ଏତିକି ପକାଇଥିଲୁ, ଏତିକି ହିସାବରେ ଯାହା ହେଇଛି। ତ ଗାଈ ତ ଦୁଆ ହବ, ବୋଉ ବସିଛି। କିସ? ଏଇଠି ନ୍ୟାଚୁରାଲ ଗ୍ୟାସ୍ ବାହାରୁଛି ହେଲା, ପାଣି ଭିତରେ ଯାଉଛି, ଜାଣ ତ ଭଲକି। ନୌକାଟା ଆଜି ବିଦ୍ୟାର୍ଥୀ ଖାଇଛି ନା। ତ ବନ୍ୟାରେ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି, ପାଣି ଟିକେ କମିଛି ତ ସେଇପାଇଁ ସବୁ ବାହାରିକି ଆଇଛନ୍ତି, ନହେଲେ କେହି ଘରୁ ବାହାରି ନଥିଲା ନା କି ମଞ୍ଜା ଛୁଆ? ହଁ, ମାଛ ଗୋଟେ ମରି ପଡ଼ିଛି ନା? କି ମାଛ ଏଇଟା?
ଏଇ ବାଟା ଛୁଆ।
ବାଟା ଛୁଆ। ସେ ଜାଲୁ ସବୁ ଖସି ପଳେଇ ଯାଇଛି। ଆଉ ହଁ, ଏଇଠି ଜାଲ ମାରିଛି ନା, ସେଇ ଜାଲୁ ପଳେଇ ଆସିଛି। କାଠ ସବୁ ଇଏ କରିଦେଇଛି। ଆମ ଗାଁରେ ଏଥର କଦଳୀ ଗଛ ଢେର ହେଇଗଲା ନା, ଖାଲି ରାସ୍ତା ପାଖରେ ସବୁଆଡ଼େ ଯିଏ ଯେତେ ପାରୁଛି ଲଗେଇଛନ୍ତି। ତ ଆଜି ପାଣି ବହୁତ କମିଯାଇଛି, ରାସ୍ତା ଉପରେ ବେଶୀ ପାଣି ବି ନାହିଁ। ସେଥିପାଇଁ ଆମେ ମାମୁଁ ଭଞ୍ଜ ଚିନ୍ତା କଲୁ, ଚାଲ ଗୋଟେ ରାଉଣ୍ଡ ଗାଁ ଚାରିପାଖେ ବୁଲିବା, କିଭଳିଆ କିସ ସ୍ଥିତି ହେଇଛି ଆପଣଙ୍କ ସହିତ ମାନେ ଦେଖେଇବା ସହିତ ଆମେ ମଧ୍ୟ ନିଜେ ଦେଖିବା, କାହିଁକିନା ପାଣି ଏତେ ହେଇଥିଲା କି ଗାଁ ଭିତରକୁ ଯିବା ସମ୍ଭବ ନଥିଲା ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ। ଆଉ ଭଣଜା ଛୁଆ ଆମର ପହଁରା ଜାଣେ, ମୁଁ ବି ପହଁରା ଜାଣେ, କିନ୍ତୁ ପାଣି ଏତେ ଥଣ୍ଡା କହିଲେ ନ ସରେ ନା ଛୁଆ, ତ ପ୍ରବଳ ଥଣ୍ଡା। ଆଉ ପାଣିଟା ବି ପାଣି ଦେହରେ ଲାଗିଲେ ମଧ୍ୟ ପ୍ରବଳ କୁଣ୍ଡଉଛି, ତ ସେଥିପାଇଁ ଏତେ ଯିବା ପାଇଁ ବି ଇଚ୍ଛା ନଥିଲା। ଯେହେତୁ ଏଇ ବାପରେ ଏପଟେ କ'ଣ ପାଣି ବେଶୀ ହେଲାନି, ଏପଟେ ଟିକେ ଗହିରା ଏରିଆଟା, ସେପଟେ ପୁରା ଜମି, କିନ୍ତୁ ସେ ଜମି ଆଉ ତ ଦେଖାଯାଉନାହିଁ, ପୁରା ପାଣି ଫୁଲ୍। ଏପଟେ ଗହିରା ଏରିଆ ସମୁଦ୍ର ଭଳିଆ ହେଇଯାଇଛି ନା। ଆଉ ଏପଟେ ଆମର ତ ରହିଲା ଶ୍ମଶାନଟା, ଏପଟେ ରହିଲା। ଚାଲ ଭଣଜା ଯିବା ଆଗକୁ ମାଡ଼ି, ପାଣି ଧୀରେ ଧୀରେ ଯାଉଛି ବଢ଼ି। ପେଣ୍ଟଟା ଟେକି ଟେକି ଚାଲ। ତ ଭେଳା ମାନେ ବନ ଆସୁ ନ ଆସୁ ଭେଳା ବନେଇ ପକେଇଲନି ତ, ଛେଳି ରଖିଛ ତ? ଓହୋ। ତ ଦେଖିପାରୁଛନ୍ତି ଠାକାପ ଆମର ଭେଳା ବନେଇ ସାରିଲେନି, କଦଳୀ ଭେଳା। ଠାକାପ ସରିବ କେତେବେଳକୁ? ଟିକେ ବୁଲଥାନ୍ତେ ଭେଳାର। ଆଁ ଆହୁରି ରଖିଛ ତ କେଇଠି? ତ ଏଇଟା ଆମ ମହିମା ମଠ। ଆଉ ଏ ମଠ ହେଇଗଲାନି, ବହୁତ ଦିନ ହେଇଗଲାନି।
ଆଉ ଏଠି ପାଣି ପୁରା ଏଇଟା ପଶିକି ପୁରା ପାଣିରେ ବୁଡ଼ି ଯାଇଥିଲା। ବନ୍ୟା ଅଞ୍ଚଳ ମାନେ ଏଇ ସମସ୍ୟାଟା ହେଉଛି ମୁଖ୍ୟ। ଏଇ ଜଟିଆ ବାବାଙ୍କ ସ୍ମୃତିରେ ମନ୍ଦିର। ତ ମଠ ବି ପାଣି ପଶିଥିଲା, ତା ଉପରକୁ ଚଢ଼ିଥିଲା ନା ପାଣି?
ବୁଡ଼ିଲା, ନାହିଁ, ଧସେଇ ଘରଟା ଦେଖୁନି।
ହୁଁ ହୁଁ ହୁଁ
ଘରେ ପୁରା ଆଣ୍ଠିଏ ଝୁଲିଏ ଲେଖା।
ତା ଭିତରେ ବି ପାଣି ହେଇଥିଲା ନା?
ଧସେଇ ନାହିଁ ଘର ଭିତରେ। ଏଟା ଅଲଗା ଅଛି ଦେ କାଢେଇକି ସବୁ।
ହଁ, ଏ ଜଣା ପଡୁଛି ପୁରା ମଠ ଭିତରେ ପୁରା ପାଣି ପଶିଛି। ଏ ପ୍ରଭୁ। ତ ଆପଣ ଦେଖିପାଇଲେ, ମନ୍ଦିର ତ ହେଉଛି ଆଗରେ, ଆଉ ଏଇଠି ବାବା ଆମର ବସବାସ କରନ୍ତି, କିନ୍ତୁ ସେ ଭିତରେ ପୁରା ପାଣି ପଶିକି ପୁରା ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ମଠର ସ୍ଥିତି ବହୁତ ଖରାପ କହିଲେ ଚଳେ ବନ୍ୟା ଯୋଗୁଁ। ଆଉ ମନ୍ଦିରଟା ରହିଲା ଏଇଟା ମଠ ମନ୍ଦିରଟା। ତ ଇଏ ଯେଉଁ ଆସୁଛନ୍ତି ଭେଳାରେ ପାଣି ବୋଟଲ ଆଉ ପାଣି ଧରିକି, ଇଏ ହେଉଛନ୍ତି ମଠର ମୁଖ୍ୟ ପୂଜାରୀ ମହୋଦୟ। ତ ତାଙ୍କ ମୁହଁରୁ କିଛି ଶୁଣିବା ମଠ ବିଷୟରେ।
ହଁ, ପ୍ରଣାମ, ଅଲେଖ ମହିମା।
ମହିମା ଅଲେଖ। ତ ମଠ କେତେ ଦିନ ହେଲାନି?
ମଠ ହେଇଗଲା 21 ମସିହା ପାଖ।
2021 ମସିହା ନାଇଁ କି?
2000।
ତ 2021 ମସିହାରେ ତ ପ୍ରବଳ ଏମିତି ବନ୍ୟା ତ ଆସୁଥିବ ନାଇଁ କି?
ବନ୍ୟା ତ ଆସୁଛି।
ଆଜ୍ଞା।
ଗଲା ବର୍ଷ ବୁଡ଼ି ଯାଇଲା, ଏ ବର୍ଷ ବିଶେଷ ବୁଡ଼ି ନାହିଁ। ସେ ଘରଟା
ହଁ, ସେ ଘରଟା ଆପଣଙ୍କର ପୁରା ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି।
ଆପଣ ସେଇଥିରେ ବସବାସ କରନ୍ତି ନାଇଁ କି?
ବସବାସ, ହଁ।
ଏଇଟା ମନ୍ଦିରଟା?
ମନ୍ଦିର।
ହୁଁ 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 ଆଉ ମଠ ବାବଦକୁ କେମିତି କିଛି ସାହାଯ୍ୟ କିଛି ମିଳିଲାନି?
ସାହାଯ୍ୟ MLA ଫଣ୍ଡରୁ ମିଳିଥିଲା।
ଏ ଯୋଉ ବନ୍ୟାରେ?
ଲକ୍ଷେ ଟଙ୍କା, ଆଉ ସେମିତି ମିଳିନାହିଁ।
ହୁଁ ହୁଁ ତ ପ୍ରତ୍ୟେକ ବନ୍ୟାରେ ନିହାତି ବୁଡ଼ି ଯାଉଛି ନାଇଁ କି?
ହଁ। ନିହାତି ବୁଡ଼ି ଯାଉଛି।
ତ ଆପଣ ଯେଉଁମାନେ ଅଲେଖ ମହିମା ଧର୍ମ ପ୍ରେମୀ ମାନେ ଯେଉଁମାନେ ଦେଖୁଛନ୍ତି, ତ ଆପଣ ନିହାତି ଦେଖିପାରୁଥିବେ, କାହିଁକିନା ମହିମା ଅଲେଖ ଧର୍ମ ଏକ ନିଆରା ଧର୍ମ କହିବାକୁ ଗଲେ ଆମ ହିନ୍ଦୁ ଧର୍ମରେ। ଆଉ ନିଶ୍ଚିତ ବାବା ଯେଉଁ କଥା କହିଲେ କି ଭଳିଆ ମାନେ ବନ୍ୟା ସମସ୍ୟା ହେଉଛି, ଆଉ ବନ୍ୟା ସମସ୍ୟା ମାନେ ପ୍ରାୟତଃ ପାଣି ମାଡ଼ି ପଳେଇ ଆସୁଛି, ଆଉ ତାଙ୍କର ଯେଉଁ ଘରଟା ପୁରା ନଷ୍ଟ ହୋଇଯାଇଛି ଆପଣ ଦେଖୁଛନ୍ତି। ତ ଆପଣମାନେ ନିଶ୍ଚିତ ୟା ବିଷୟରେ କିଛି ନେଲେ ଭଲ ହେବ ଏବଂ ଆମର ଯେଉଁ ପ୍ରଶାସନ ରହିଛି ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ବହୁତ ଭଲ ହୁଅନ୍ତା। ଧନ୍ୟବାଦ ରହୁଛୁ ଆଜ୍ଞା। ତ ଆପଣମାନେ ଦେଖି ରହିଲେ କି ଆମ ଗ୍ରାମରେ ଏକମାତ୍ର ମହିମା ମଠର ଅବସ୍ଥା ବର୍ତ୍ତମାନ ପୁରା ଜରାଜୀର୍ଣ୍ଣ କହିବାକୁ କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ବନ୍ୟା ଅଞ୍ଚଳରେ ମାନେ ବନ୍ୟା କେତେ ବଡ଼, କେବେ କେଉଁ ମସିହାରେ କେମିତି ହେଉଛି ଆପଣମାନେ ତ ନିହାତି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳିଆ ବନ୍ୟାଟା ହେଇଥିଲା, ଯେଉଁ ମହିମା ଆଶ୍ରମର ବାବା ରୁହନ୍ତି ତାଙ୍କ ଘର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ ନିବେଦନ କି ଆପଣମାନେ କିଛି ସାହାଯ୍ୟର ହାତ ବଢ଼ାଇଲେ ଏବଂ ଆମର ଯେଉଁ ପ୍ରଶାସନ ରହିଛନ୍ତି, ଆମ ଭୋଗରାଇ ପ୍ରଶାସନ, ତାଙ୍କୁ ମଧ୍ୟ ଆମ ଦ୍ୱାରା ନିହାତି ସାହାଯ୍ୟ ପାଇଁ ଟିକେ ରିକ୍ୱେଷ୍ଟ ରହି। ହୁଁ ହୁଁ ତ ପୁରା ବନ୍ୟାର ପିଲାମାନେ ପୁରା ଫୁଲ୍ ମଜାମସ୍ତି ନେଉଛନ୍ତି, ଧୁମଧାମ କରି ଗାଧୁଆ ଚାଲିଛି। ବୁଢ଼ୀ ହେଲା ନାଇଁ ସୋଇ? ଆରାମସେ ଆରାମସେ। ତ ତାଙ୍କର ଏମିତି ଗାଧୁଆ ଚାଲିଥିବ, ଆମେ ଏମିତି ଆଗକୁ ଆଗେଇ ଯିବା, ଦେଖିବା ପୁରା ଗାଁରେ କେମିତି କ'ଣ ସିଚୁଏସନ୍ ରହୁଛି। ଗାଁ ଚାରିପଟେ ଆମେ ପ୍ରାୟ ବୁଲୁଛୁ। ରାସ୍ତାଟା ଉଞ୍ଚା ଅଛି, କିନ୍ତୁ ଜମି ଗୁଡ଼ାକ ବହୁତ ଖାଲ ଅଛି। ତାଙ୍କେ ଛିଡ଼ା ହେଇଛନ୍ତି ପୁରା ମାନେ ଗଳେ ଲେଖାଏ ପାଣି ଯାଏ। ଆମେ କିନ୍ତୁ ଉପରେ ଯେହେତୁ ରାସ୍ତାଟା ମାନେ ରାସ୍ତା ଟିକେ ଉଞ୍ଚା ଅଛି, ସେଥିପାଇଁ ଆମକୁ ଚାଲିବା ପାଇଁ ସହଜ ହେଉଛି, କିନ୍ତୁ ଜମି ହେଇଥିଲେ ଚାଲି ହେଇନଥାନ୍ତା। ପୁଲ ଭଡ଼ା ଏକା ନେବୁ ନାଇଁ ସବୁ ବୁଝୁଛ? ହାଁ ନା, ତୋର ଆଗ ଦେଇ ପୁଲଟା ହେଲା ବୋଲି ତୁ ମଝି ପୁଲ ବୋଇବୁ। ତ ପିଲାଟାକୁ ଦେଖିପାରୁଛନ୍ତି, ଏ ବାଲି ଫାଲି ସବୁ ଉଦା ହେଇଛି ବୋଲି ମନ ଦୁଃଖରେ ପୁରା ପୁଲ ମଝିରେ ବଇଛି। ଭାଇ, କିଛି ଖରାପ ପଦକ୍ଷେପ ନେବେନି ଆପଣ, କିଛି ଖରାପ ବନ୍ୟା ହେଇଛି, ଘର ଯାଇକି ବସନ୍ତୁ, କିଛି ଖରାପ ପଦକ୍ଷେପ ନିଅନ୍ତୁନି। ବାଲି ଆପଣଙ୍କର ଉଦା ହେଇଯାଇଛି ମୁଁ ଜାଣିଛି।
बात तो सही है।
ତ ଏ ଭାଇ ବର୍ତ୍ତମାନ ଆମର ଚାଲୁଛନ୍ତି ଗୋରୁ ମଣିତେ ନାଇଁ ସେ ଭାଇ?
ଗୋରୁ
ମାନେ ୟାଙ୍କ ଧ୍ୟାନରେ ନାହିଁ ବନ୍ୟା ବୁଡ଼ିଛି ବୋଲି, କିନ୍ତୁ ସେ ଗୋଟେ ହାତରେ ବାଡ଼ି ଧରିକି ଚାଲୁଛନ୍ତି ଯେମିତି ଗୋରୁ ଅଡ଼େଇତେ ଯିବେ। ଏଇଆ ତ ବନ ବୁଡ଼ିଛି ଭାଇ, ଫେରି ପଳେଇ ଆସ।
ସେଠି ପାଣି କେତେ ନେ ମାନେ ମଣିଷେ ପାଉଛି? ତାହେଲେ ମଣିଷ ଉପରେ ପାଣି। ସେଟା ଗହିରାଟା ନା? ସେଟା ଗହିରାଟା ନା। ଏଠି ପାଣି ଛାଡ଼ିଛି ନା। ଏଟା ନୂଆ ଷ୍ଟାଇଲର ତିଆରି ହେଇଛି ନା, କିନ୍ତୁ ଷ୍ଟ୍ରଙ୍ଗ ବାଲା ଏଟା। କେତେଟା? 4 4 8ଟା ଡବା। ପଳେ ପଳେ। ଏପଟ ପାଣି ଛାଡ଼ିଛି।
ଏ ମୋ ଭିଡିଓ କରନି।
ଏখাନେ ଜାଲଟା ଦେଖ, ଜାଲଟା ଦେଖ, କି ମାଛ ହେଇଛି ଦେଖିବା।
ସେ ଉପରକୁ
ହଁ, ଅଛି। ଢେମଣା ସାପ ଝୋଳ ହବ କନେ ଆଜି ରାତିରେ।
ଢାମଣା ସାପ ଲାଗିଛି ତ।
ସେମିତି ଅଳଚୁଆ ମାନେ ଆଉ ସେଠିକି କାମ ସେଠିକି।
ତ ପିଲାମାନେ ପୁରା ଜାଲ ବସେଇବାରେ ବ୍ୟସ୍ତ ଅଛନ୍ତି, ଭସାଣି।
ସେଇ ମାଛ ପାଇଁ ସେ ଫେମସ ଏବେ।
ହଁ, ଦେଖିଛି।
ଇଏ ଏଠି କୋଉଠି
ଦେଖିପାରୁଛନ୍ତି ଆପଣମାନେ କି ପିଲା, ଦିଟା ପିଲା ସେଠି ଜାଲ ମାରୁଛନ୍ତି,
ଆଉ ଏଠି ଦିଟା ଗୋଟେ।
ଆଉ ଏଠି ଗୋଟେ ବାଳୁଙ୍ଗାଟା ବସିଛି।
ଆଉ ଏଇଠି ବାଲୁଙ୍ଗା ଭେଳା ଭେଳି ଚାଲିଛି।
କିଏ ଆଉଛି?
ବବଲାର ଭେଳା, ବବଲାର ଭେଳା।
ମହୋଦୟ, ଆପଣ କେତେ ବାଟରୁ ଆସିଲେନି?
ଆସିଲି ଚିରକୋଲାରୁ।
ଚିରକୁଲାରୁ। ଆଉ ରାସ୍ତା ଦେଇ ଆସିପାରିଲେନି ନା କ'ଣ?
ରାସ୍ତାରେ ତ ଅଣ୍ଟା ଛାତି ଲେଖା ପାଣି, ଶୁକ୍ରବାର ପାଖରୁ ବୁଡ଼ିକି ଅଛି, ଆଜି ସୋମବାର ହେଇଗଲା, ହାଟପାଳି ନଖ।
ହଁ।
ତେଣୁ ଖାଇବା ପାଇବା ପିଇବା ବହୁତ ଅସୁବିଧା ହେଉଛି ଘରେ। ତେଣୁ ଯାଉଛି,
ଆଚ୍ଛା, ନା ଆମର ଏପଟେ ତ ପାଣି ବହୁତ କମ୍ ଅଛି।
ଯେଉଁଠି କମ୍ ସେଇଠି ଭେଳା ରହିଯିବ, ଚାଲି ଚାଲି ପଶିକି ଯିବା। ଆଉ ଯଦି ନେଇଯାଇ ତ ନେଇଯିବେ, ଜାଣିତେ ପାଇଲେ ଗଲା, ମୁଁ ତ ବଞ୍ଚିବି ଏ ଦୁନିଆରେ।
ଆଉ ଯଦି ଆପଣଙ୍କ ଭେଳା କେହି ନେଇ ପଳେଇଲା? ହଁ, ଆଚ୍ଛା, ତାହେଲେ ଆପଣ ଚିରକୁଲାରୁ ଆସୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛାଡ଼ିଦିଅ, ଛାଡ଼ିଦିଅ,
ହଁ, ନିହାତି ନିହାତି। ଆରେ ଆରାମସେ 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 ଆରାମସେ।
ପୁଣି ପଡ଼ି ବି ଯାଉଛନ୍ତି।
ହଁ,
ଆଉ ଟିକେ ବସିଥାନ୍ତେ।
ये दोनों परफुल का लड़की ପହଁରା नहीं जानता है, ମରିଗନେ ଆଉ ଇଏ ଦବନି। ତ ଆପଣମାନେ ଦେଖିଲେ ବନ୍ୟା ଅଞ୍ଚଳର ପରିବେଶ କେମିତି କ'ଣ ରହୁଛି, କେତେ ସୁନ୍ଦର ଭାବରେ ପିଲାମାନେ ଗାଧୁଆଗୁଧି କରୁଛନ୍ତି। କିନ୍ତୁ ତା ଭିତରେ ବି କିଛି ଦୁଃଖ ମଧ୍ୟ ରହୁଛି। ଦୁଃଖ ଏଇଆ କି ବନ୍ୟା ଛାଡ଼ିଗଲା ପରେ ଗାଈ ଗୋରୁ କିଛି ଖାଇବା ପାଇଁ ପାଇବେନି, ଆଉ ପିଇବା ପାଣିର ସମସ୍ୟା ରହିବ, କାହିଁକିନା ଯେଉଁ ନଳକୂଅ ଭିତରେ ବନ୍ୟା ପାଣି ପଶିଯାଇଥିବ ତାକୁ ଫିଲ୍ଟର କରିବା ପାଇଁ ବହୁତ ସମସ୍ୟା ହେବ। ଏବଂ ସରକାରଙ୍କ ଦ୍ୱାରା ଯେଉଁ ସହାୟତାଟା ମିଳିବ କି ଏପର୍ଯ୍ୟନ୍ତ କିଛି ସହାୟତା ଘୋଷଣା ହେଇନାହିଁ, କିନ୍ତୁ ମିଳିଲା ପରେ ସେଇଟା ସମୁଦ୍ରକୁ ଶଙ୍ଖେ ଭଳିଆ, କାହିଁକିନା ଯେତିକି ଲୋକଙ୍କର ଚାଷରେ ଯେଉଁ ବିହନ ଫିହନ କ୍ଷତି ହେଇଛି କି ଯେତିକି ଲୋକଙ୍କର ମାନେ ସେଇଟା କ'ଣ କହନ୍ତି, ଏପର୍ଯ୍ୟନ୍ତ କିଛି ଲୋକ ଧାନ ବି ବିକ୍ରି କରିନାହାନ୍ତି, ତ ସେସବୁ ଯେଉଁ ନଷ୍ଟ ହେଇଛି ସେଇଟା ତ ମୁଁ ଦେଖେଇବା ସମ୍ଭବ ନୁହଁ କି ସବୁ ଜାଗାରେ ଯାଇକି ଦେଖେଇବା ସମ୍ଭବ ନୁହଁ। ତଥାପି ଆପଣମାନେ ବୁଝିପାରୁଥିବେ କିଭଳିଆ କ'ଣ ସିଚୁଏସନ୍ଟା ରହିଛି। ତ ସେମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।